ବଡ଼ ମାଛ, ହାତୁଡ଼ି ମାଛ।
ହେଇଠି କରିବା କଥା ବନଉଛ।
ଯାହା ପାରୁଛି
ଯାହା ପାରୁଛି ତାହା।
ତାକୁ କହିଲେ ବନେଇକି ତାର
ଯାହା ମନ ଯାହା ଭିତରେ କରିଦଉଛି।
ଯାହା ପୁଣି କାଟିବ ପଛରେ।
କାଟିବ ପଛରେ।
କଣ କରିବା?
କଥା ହୁଅ।
ମାଛ ନବ ନା? ଏଇଠି ମାଛ ଦେଖିବ।
ଯାଉନି।
ଏ ସାଙ୍ଗ, କୁକୁଡ଼ା ପଡିছে ଏଠି।
ଏ ଯାଉନ ତମ ସାଙ୍ଗ।
ହେଁ?
ତମ ସାଙ୍ଗ।
କାହା ସାଙ୍ଗ? ମୋ ସାଙ୍ଗ କୋଉଠି?
ଏ ଖଜୁନ ସାଙ୍ଗ।
ଏ କୁକୁଡ଼ା ଏଠି ବିକ୍ରି ହଉଛି, କେତେ ଟଙ୍କା?
ମୋର ସାଙ୍ଗ ନା କୁକୁଡ଼ା? ଭାଇଙ୍କ ସାଙ୍ଗ କୁକୁଡ଼ା, ଭାଇଙ୍କ ସାଙ୍ଗ। ତମ ହ୍ୱାଇଟ୍ କଲର ପ୍ୟାଣ୍ଟ ପଇସାରେ ସେ ହ୍ୱାଇଟ୍ କଲର ପୁରା ମ୍ୟାଚ୍ ଖାଇବ ସେଇଠିକି।
ଯା ଚାଲ ଟିକେ ନେଇ ଆସିବ।
କୁକୁଡ଼ା ପଚାରିବୁ କେତେ ଟଙ୍କା ନା?
କୁକୁଡ଼ା ହ୍ୱାଇଟ୍, ତମେ ହ୍ୱାଇଟ୍।
ମୁଁ କିଛି ଖାଇବିନି।
ତମେ କଣ ସାଧା ପାନ ଖାଇବ ନା?
ନା, ମୁଁ କିଛି ଖାଇବିନି।
କିଛି ଫାଷ୍ଟ।
ଏଇଟା ଯୋଉ ଏଇଟା କରିଛି, ଏଇଟା ଧରୁନୁ, ଏଇଟା ଧର। ନା ନା।
ଏଇଟା 10 ଟଙ୍କିଆ ବି ମାଜା।
ଏଇଟା ତ ବଢିଆ ଆଉ।
ମାଜା ଛୋଟିଆ ମାଜା ହବ ନା?
ହଁ।
ଏଇଟା ଆପ୍ଲାଏ ପିସ୍ ନିଅ।
Thank you.
ସେ ଏଇ ସାଥେ ଢାଳି ଯାଇଥାନ୍ତା। ସ୍ପ୍ରାଇଟ୍ ବୋତଲ ଭିତରେ ଦେଖ, ଇଏ ଜିନିଷ ଲାଗିଛି।
ଫ୍ରିଜ ଭାଇ କହୁଛି ଫ୍ରିଜ।
ହାଇ ଫ୍ରିଜ। ଥମ୍ସ ଅପ୍ ଭାଇ।
ହୁଁ, ସମସ୍ତେ ଖଜନ।
ଏ ଖଜୁ, ଚେସ୍ ଖଜୁ, ଚେସ୍ ଚେସ୍ ଚେସ୍।
ମୋର ବଡ ବୋତଲ, ତମର ଛୋଟ।
ତୁ କହିଲୁ ଛୋଟ ବୋତଲ ଏଟା ପିଇବୁ।
ସେ ବଡ ବୋତଲ ପିଉଛି, ହେଲେ ଛୋଟ ବୋତଲ।
ଏଇଟା ହବ।
ନା ନା, ଏଇଟା କରୁଥିଲି ପାଣି ଭିତରେ ପୁସ୍ କରିକି ରଖିବି।
ସେ ଭିଡ଼ିଓଟା ହଟିଗଲା। ଦେଖିଲ ନା, ଏଇଟା କି ଡ୍ୟାମ୍ଟା? ବିଦ୍ୟାଧରପୁର ଡ୍ୟାମ୍ଟା।
ଦେଖିଲା ବେଳକୁ ଖାଲି ଦେହ ପଡିଯିବ।
ଧରନ୍ତୁ ଟିକେ ମତେ। ଏଟା ଓଡ଼ିଶାର ଗୋଟେ ଡ୍ୟାମ୍, ବିଦ୍ୟାଧରପୁର ଡ୍ୟାମ୍ ଏଇଟା। ଏଠି ଜଳ ନିଷ୍କାସିତ ହୁଏ। ବଢ଼ିଆ ନଜାରା ଦେଖିଲେ।
ଏଇପଟେ ଦେଖ, ପାଣି ଛାଡୁଛି। ଭାଇ।
ବହୁତ ତେଜ ଚାଲିଛି ପାଣିଟା।
ବହୁତ ତେଜ ଚାଲିଛି। ଏଇଟା ଗୋଟେ
ହେଠି ଗୋଟେ ହେପଟରୁ ଡ୍ୟାମ୍ ନା କଣ?
ନା, ସେଇଟା।
ଗୋଟେ ଗେଟ୍ ଖୋଲା ହେଇନି।
ଏଇଟା କେନାଲକୁ ଯାଉଛି। ଆମେ ଯିବା, ହେଠିକି ଯିବା ଆରଟାକୁ।
ଡ୍ୟାମ୍ଟା ଦେଖନ୍ତୁ କେତେ ଦୂର ପାଣି। ପାଣି ନିଷ୍କାସନ ଡ୍ୟାମ୍ଟା। ଯିବା ବଡ଼ ଡ୍ୟାମ୍କୁ, ଆଗରେ ଆଉ ଗୋଟେ ଡ୍ୟାମ୍ ଅଛି। ପାହାଡ଼ଟା ଦେଖନ୍ତୁ କେମିତି ବଢ଼ିଆ ସିନେରୀଟା, କେତେ ମସ୍ତ ଲାଗୁଛି। ଏଟା କେନ୍ଦୁଝରର ପାହାଡ଼ ଏରିଆ ଏଟା। ବର୍ଷା ପାଗଟା, ଏଇ ପାଗଟା ଅଛି ବୋଲି ଭଲ ଦେଖାଯାଉଛି ନା? ଏପଟରେ ଦେଖନ୍ତୁ, ଘର ମାନେ ଯୋଉମାନେ କରିଛନ୍ତି, କେତେ ସୁନ୍ଦର ଲାଗୁଛି ଘର। ପ୍ରତ୍ୟେକ ଘରେ ଏମାନେ ମାଟି ଘର, କିନ୍ତୁ ଯୋଉ ପେଣ୍ଟ କରିଛନ୍ତି ଏମାନେ, ସେ ଦେଖି ତ ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ପହଞ୍ଚିଲୁ ଜାଗାରେ। ଏ ଜାଗାଟା ଦେଖୁଥିବେ, ଏ ଜାଗାକେ ଦେଖି ଜାଣିପାରିବେ। ଯିଏ ଆସିଥିବେ ଏ ଜାଗା ସେ ଜାଣିନେବ, ନାଇଁ କି ଭାଇ? ଯିଏ ଜାଗାରେ ଆସିଥିବେ, ଆମେ ବାହାରକୁ ଯାଉଛନ୍ତି ବୁଲତେ, ପିକନିକ୍ କରତେ, କିନ୍ତୁ ଆମ ଓଡ଼ିଶା ଭିତରେ ଏମିତି ପିକନିକ୍ ସ୍ପଟ୍ ଅଛି ଯେ ଆମେ ଜାଣିନାହାନ୍ତି। 30ଟା ଜିଲ୍ଲାରେ ଆମର କେତେ କୁଆଡ଼େ କ'ଣ ଅଛି ଆମେ ଏଟା ଜାଣିନାହାନ୍ତି, କିନ୍ତୁ ଆମେ ଜାଗା ଦେଖିବା ପାଇଁ ବାହାରକୁ ଦେଖୁଛୁ ଏ ଜାଗା ଭାଇ।
ସସ୍ପେଣ୍ଡ ଜାଗାରେ ଆସି ପହଞ୍ଚିଲୁ ବର୍ତ୍ତମାନ। ଆଉ ଜାଣିପାରୁଥିବ, ଏ ଏରିଆ ଯିଏ ଆସିଥିବ ସେ ଜାଣିଥିବ ଏରିଆଟା କ'ଣ। ଆଉ ମାନେ ଏଟା ଗୋଟେ ଆମର ପିକନିକ୍ ସ୍ପଟ୍, କେଉଁଝର ଜିଲ୍ଲାରେ ଏଇ ଡ୍ୟାମ୍ଟା ଅବସ୍ଥିତ। ଜାଣିପାରୁଥିବ ଏଟା କୋଉ ଡ୍ୟାମ୍ ହେଇଥିବ, ତମେ ଜାଣିଥିବ। ଆଉ ତମେ ଦେଖିଛ।
ଡ୍ୟାମ୍ଟା ଦେଖନ୍ତୁ।
ପୁରା ଡ୍ୟାମ୍କୁ ପୁରା ଜୁମ୍ କରିଦିଅନ୍ତୁ। ଆଗକୁ ଆସିଲା, ଆଗକୁ ଆସିଲା ପରେ ଜାଣିବ କେତେ ପ୍ରକାର ଭିଉ ଅଛି।
ପାହାଡ଼ଟା କେତେ ବଢ଼ିଆ ଲାଗୁଛି ଦେଖିତେ। ଦେଖନ୍ତୁ ପାହାଡ଼ର। ଏଇଟା ହେଲା ଡ୍ୟାମ୍, ଚାରିପଟେ ପାହାଡ଼। ଡ୍ୟାମ୍ର ପଛପଟଟାକୁ ଦେଖିବେ। ଏ ଡ୍ୟାମ୍ କେବେ ଆମେ ଦେଖିନଥିଲୁ, ତ ସେଥିପାଇଁ ଏଠିକି ଆସିଲୁ। ଆଉ ଆପଣମାନଙ୍କୁ ବି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, କାରଣ ବହୁତ ଦୂରରୁ ଆସିକି ବନଉଛି ଏ ଭିଡ଼ିଓଟା। ଆଉ ଆପଣଙ୍କୁ ଭଲ ଭିଡ଼ିଓ ଦେବା ପାଇଁ କହିଥିଲି, ତ ସେଥିପାଇଁ ଆସିଲି ଭିଡ଼ିଓ ବନେଇତେ। ତ ଆପଣ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। କେତେଟା ଗେଟ୍ ଖୋଲା ହେଇଛି?
ଖୋଲା, ତିନିଟା ଖୋଲା।
ତିନିଟା ଗେଟ୍।
ଚାରିଟା ଖୋଲା।
ଗୋଟେ, ଦୁଇଟା।
ପଶିଲା ପଶିଲା।
ଗେଟ୍ଟା ଦେଖୁଥିବେ ଆପଣ, କେତେ ବଡ଼ ଗେଟ୍। ମୋର ପ୍ରପୋଜ କେବଳ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଦେବା ପାଇଁ, ସେଇଟା ମୋର ପ୍ରପୋଜ। ତ ଭିଉ ଆସୁଛି ନା ଭଲ? ତ ଫାଇନାଲ ଜାଗାରେ ପହଞ୍ଚିଲୁ ଆଉ ଦେଖିଲୁ ବି ଭିଉଟା ବି ବହୁତ ଭଲ, ଜାଗାଟା ବି ବହୁତ ଭଲ। ଏଟା ହେଲା ସାଳନ୍ଦୀ ଡ୍ୟାମ୍।
ଆଜି ପାଗଟା ଭଲ ଦେଇଛି ବୋଲି ଲୋକ ଆଇଛନ୍ତି ବୁଲିବାକୁ।
ଆଉ ଆସୁଛନ୍ତି ଏଠି ପିକନିକ୍ ପୋଷ୍ଟ ସ୍ପଟଟା ବି, ଲୋକ ବି ବହୁତ ଆସୁଛନ୍ତି। ଆପଣମାନେ ବି ଆସିପାରିବେ ଏଠି। ଭିଡ଼ିଓଟା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ଦୂରରୁ ଆସିକି ଭିଡ଼ିଓଟା ବନଉଛି। ତ ମୁଁ କହିଥିଲି ଭଲ ଭିଡ଼ିଓ ଦେବା ପାଇଁ, ତ ଏଟା ଭଲ ହେଇଛି, କ'ଣ କହିବେ ଏଟା? ମ୍ୟାଡ଼ାମ୍ ବି ସାଙ୍ଗରେ ଆସୁଛନ୍ତି ବହୁତ ଦୂରରୁ, ଥକି ଯାଇଛନ୍ତି। ତ ମୋର ପ୍ରପୋଜଟା ପୁରା ହେଲା କି ଭଲ ଭିଡ଼ିଓ ଗୋଟେ ଦେବାର ବନେଇକି। ଭିଉଟା ଆପଣ ଦେଖୁଥିବେ।
ସେପଟେ ଦେଖେଇଦେବୁ।
ଆଉ ଇଏ ଆମ ଭଉଣୀ।
ମତେ କାଇଁ
ଘରେ ଟିକଟକ୍ ଭିଡ଼ିଓ ବନେଇବା ପାଇଁ ଫାଷ୍ଟ ଇନଷ୍ଟାଗ୍ରାମରେ, ବଟ୍ ଇଏ ଭିଡ଼ିଓରେ ନାଜ ମାନୁଛି।
ମୁଁ ଦିନେ ବି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇନି।
ଭିଡ଼ିଓଟା ଦେଖନ୍ତୁ।
ଖାଇଲି ପଚାରନି କାଇଁ କେତେ ଫଟୋ ଉଠେଇଲ।
ଭାଇ ସେଠି ନାଗି ଯାଇଛନ୍ତି ପୁରା।
ଆଉ ଆସିପାରିବନି ଏତେ ବାଟ, ମତେ ଆଉ
ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିତେ। ସୋ ଫାଇନାଲି 12ଟା ବାଜିଲାଣି, ତ ଆମେ ବୁଲିଲୁ।
2ଟା।
2ଟା।
1:40।
1:40 ହେଲାଣି। ଆମେ ବୁଲିଲୁ, ସବୁ ରିଲ୍ ବଗେରା ସବୁ ବନେଇଲେ। ଜାଗାଟା ଭଲ ଲାଗିଲା ବହୁତ ଦେଖତେ। ଝାଳ ବାହାରିଲାଣି, ବହୁତ ଗରମ ହେଲାଣି। ଆଉ ଗୋଟେ ଜାଗା ଯିବାର ଅଛି, ତ ସେଠି ବି ଯାଇକି ଟିକେ ଦେଖିବା। ଆଉ ବାପୁ, ଟିକେ ସବସ୍କ୍ରାଇବର ପାଇଁ ପ୍ଲିଜ୍ ଟିକେ।
ଆମ ଚ୍ୟାନେଲ୍ ନାଁ ହେଉଛି ଆନୀ ଗୁଗଲି ବ୍ଲଗ୍। ଆଉ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ।
ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ।
ଲାଇକ୍ ସବସ୍କ୍ରାଇବ୍ କରିବେ, କାହିଁକିନା ମେହନତ ଲାଗିଥିଲା ଆଜି ଟିକେ ଭିଡ଼ିଓଟା ବନେଇବା ପାଇଁ।
କୋଉ ସାଙ୍ଗ?
ଆଉ ସୋ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆସୁଛୁ, ନମସ୍କାର।